ପେପର କପରେ ଆପଣ ଚା ପିଉଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ। ଅଫିସ ବାହାରେ ଥିବା ଠେଲାରୁ ଆସୁଥିବା ଗରମାଗରମ ଚା କାହାକୁ ବା ପସନ୍ଦ ନୁହେଁ? ଏହାକୁ ଅନେକ ସମୟରେ ବଳୁଥିବା ଖାଲି କ୍ଷୀର ପକେଟରେ କିମ୍ବା ପତଳା ଜରିର ଆସ୍ତରଣ ଥିବା କାଗଜ ଉପରେ ଭର୍ତ୍ତି କରିଦିଆଯାଏ। ଏହି ନିତିଦିନିଆ ଆଦତ ଆପଣଙ୍କୁ ଖୁସି ପ୍ରଦାନ କରିଲେ ମଧ୍ୟ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବିପଦ ଆଣିପାରେ। ନିକଟରେ ହୋଇଥିବା ଏକ ରିସର୍ଚ୍ଚରୁ ଜଣାପଡ଼ିଛି ଯେ କମ୍ କ୍ୱାଲିଟି ପ୍ଲାଷ୍ଟିକ୍ ଜରିରେ ଦିଆଯାଉଥିବା ଗରମାଗରମ ଚାରେ ପ୍ଲାଷ୍ଟିକ୍ରେ ଥିବା ରସାୟନ ତତ୍ତ୍ୱ ମିଶିଯାଏ। ଏହା କ୍ଷତିକାରକ ପଦାର୍ଥ ଶରୀରର ହରମୋନ ତନ୍ତ୍ରକୁ ପ୍ରଭାବିତ କରିଥାଏ, ଯାହାର ଦୀର୍ଘ ସମୟ ବ୍ୟବହାର ଶରୀରର ଗମ୍ଭୀର ରୋଗ ସୃଷ୍ଟି କରିବାର ସମ୍ଭାବନା ରହିଛି। ଫଳରେ ଟେଷ୍ଟୋଷ୍ଟିରନ୍, ଏଷ୍ଟ୍ରୋଜେନ୍, ଇନ୍ସୁଲିନ୍ ଏବଂ ଥାଇରଏଡ୍ ଭଳି ହରମୋନ ଏହି ସନ୍ତୁଳନକୁ ବିଗାଡ଼ି ଦେଇଥାଏ। ଯଦି ଜଣେ ବ୍ୟକ୍ତି ଦିନକୁ ଦୁଇଥରରୁ ଚାରିଥର ଏପରି ଭାବେ ଚା ପିଅନ୍ତି, ତେବେ ଅଳ୍ପ ପରିମାଣରେ ହେଲେ ମଧ୍ୟ ବାରମ୍ବାର ଏପରି କରିବା ମଧ୍ୟ ଶରୀର ଉପରେ ଏକା ସହ ପ୍ରଭାବ ପକାଇଥାଏ। ଏହା ହରମୋନ ଅସନ୍ତୁଳନ, ବନ୍ଧ୍ୟାତ୍ୱ ସମସ୍ୟା, ଓଜନ ବୃଦ୍ଧି, ଥକାପଣ, ଅନିଦ୍ରା, ଇନ୍ସୁଲିନ୍ ରେଜିଷ୍ଟାନ୍ସ ଏବଂ ଟାଇପ୍ 2 ମଧୁମେହ ମଧ୍ୟ ସୃଷ୍ଟି କରିପାରେ। କିଛି ବିଶେଷଜ୍ଞଙ୍କ ମତରେ ଥାଇରଏଡ୍ କର୍କଟ, ସ୍ତନ, ପ୍ରୋଷ୍ଟେଟ୍ ରୋଗର ଆଶଙ୍କା ବୃଦ୍ଧି ପାଇବା ମଧ୍ୟ ରହିଥିବା ନେଇ ଚେତାବନୀ ଦେଇଛନ୍ତି। ବିଶେଷଜ୍ଞମାନେ ସବୁବେଳେ କାଚ, ଷ୍ଟିଲ୍ କିମ୍ବା ସିରାମିକ୍ ପାତ୍ରରେ ଗରମ ଚା ପିଇବାକୁ ପରାମର୍ଶ ଦିଅନ୍ତି। କୁହ୍ଲାର କିମ୍ବା ମାଟି କପ୍କୁ ମଧ୍ୟ ତୁଳନାତ୍ମକ ଭାବରେ ସୁରକ୍ଷିତ ବିକଳ୍ପ ଭାବେ ବିବେଚନା କରାଯାଏ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।